ବିପଦରେ ଅଲିଭ ରିଡଲେଙ୍କ ବଂଶଧର। କଇଁଚ ଏନ୍ତୁଡ଼ିଶାଳ ବୁଲାଉଥିବା ଉପକୂଳ ଓଡ଼ିଶାରେ ଏବେ କଇଁଚଙ୍କ ପାଇଁ ପାଲଟିଛି ଶ୍ମଶାନ ଘାଟ। ରାଜ୍ୟ ସରକାର ବିରଳ ଅଲିଭ ରିଡଲେ କଇଁଚ ସୁରକ୍ଷା ପାଇଁ ପାଣି ପରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ବାସ୍ତବ ସ୍ଥିତି ଦେଖିଲେ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। କେବଳ କାଗଜପତ୍ରରେ କଇଁଚମାନଙ୍କ ସୁରକ୍ଷା। ପୁରୀ କୋଣାର୍କ ବେଳାମାର୍ଗ ରାସ୍ତା ପାର୍ଶ୍ୱରେ ଥିବା କଇଁଚ ସୁରକ୍ଷା କେନ୍ଦ୍ର ଥିବାବେଳେ ଚନ୍ଦ୍ରଭାଗା କୂଳରେ ସାମୁଦ୍ରିକ ଥାନା ଅଛି, କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ ଅସୁରକ୍ଷିତ ଅଲିଭ ରିଡଲେ। ପ୍ରଜନନ ଋତୁରେ ସୁରକ୍ଷିତ ଅଣ୍ଡାଦାନ ପାଇଁ ଆସୁଥିବା ଅଲିଭ ରିଡଲେ ବଂଶଧର କଇଁଚ, ଯାହା ବେଲେଶ୍ୱରଠାରୁ ଦେବୀନଦୀ ମୁହାଣ ଭିତରେ ମରିପଡ଼ିଛନ୍ତି। ଆଜି 25ରୁ 30ଟି ଅଲିଭ ରିଡଲେ କଇଁଚ ମରିପଡ଼ିବା ପରିବେଶବିତ୍ଙ୍କୁ ବିଚଳିତ କରିଛି। ପ୍ରତିବର୍ଷ ନଭେମ୍ବର ମାସଠାରୁ ମେ ମାସ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାକୁ ହଜାର ହଜାର ସଂଖ୍ୟାରେ ଅଲିଭ ରିଡଲେ କଇଁଚ ଆସିଥାନ୍ତି। କଇଁଚଙ୍କ ଏନ୍ତୁଡ଼ିଶାଳ କୁହାଯାଉଥିବା ପୁରୀଠାରୁ ଅସ୍ତରଙ୍ଗ, କୃଷ୍ଣପ୍ରସାଦ ପର୍ଯ୍ୟନ୍ତ କଇଁଚମାନେ ଅଣ୍ଡାଦାନ କରି ପୁଣି ସମୁଦ୍ର ଗର୍ଭକୁ ଚାଲିଯାଇଥାନ୍ତି। ପ୍ରଜନନ ଋତୁରେ କଇଁଚଙ୍କ ସୁରକ୍ଷିତ ଅଣ୍ଡାଦାନକୁ ନେଇ ସରକାର ବିଭିନ୍ନ ଯୋଜନା ପ୍ରସ୍ତୁତ କରିଥିଲେ ମଧ୍ୟ ତାହା ବାସ୍ତବିକ କେତେ ସଫଳ ହେଉଛି ତାହା ଦେଖିବାକୁ ମିଳିଛି। ଯାହା ଆଜି ବେଲେଶ୍ୱରଠାରୁ ରାମଚଣ୍ଡୀ, ଚନ୍ଦ୍ରଭାଗା ଓ ଦେବୀନଦୀ ମୁହାଣ ଭିତରେ 25ରୁ 30ଟି କଇଁଚ ମରିପଡ଼ିଥିବା ଦେଖିବାକୁ ମିଳିଛି। ଏନେଇ ପରିବେଶବିତ୍ ଓ ସ୍ଥାନୀୟ ଜନସାଧାରଣ ଉଠାଇଛନ୍ତି ପ୍ରଶ୍ନ, କିପରି ମରିପଡ଼ିଛନ୍ତି କଇଁଚ? ବେଆଇନ ଟ୍ରଲର କେବେ ହେବ ବନ୍ଦ? ଯାହାକୁ ନେଇ ଏବେ ଚିନ୍ତାରେ ପରିବେଶବିତ୍, ସମାଜସେବୀ। ତୁରନ୍ତ ବେଆଇନ ଟ୍ରଲର ବନ୍ଦ କରିବା ସହ କଇଁଚମାନଙ୍କୁ ସୁରକ୍ଷା ଦେବାକୁ ଅନୁରୋଧ କରିଛନ୍ତି ପରିବେଶବିତ୍।
ଆମେ ଆକ୍ଚୁଆଲି କଇଁଚ ସୁରକ୍ଷା ଅଭିଯାନରେ ଆଜି ଆସିଛୁ ବେଲେଶ୍ୱର ରାମଚଣ୍ଡୀ ମୁହାଣ ପର୍ଯ୍ୟନ୍ତ। ପାଖାପାଖି ଆମେ 20-25ରୁ ଉର୍ଦ୍ଧ୍ୱ ମୃତ କଇଁଚ ଦେଖିବାକୁ ପାଇଲୁ। ଆଉ ଇତି ସମୟରେ ଅପୋଜିଟ୍ ସାଇଡ଼୍ରେ ଆମେ ଟ୍ରଲର ଯିବା ବି ମାନେ ଦେଖୁଛୁ। ତ ଯଦି ଆଙ୍କର ଫିସରୀ ଡିପାର୍ଟମେଣ୍ଟ ତରଫରୁ କିଛି ଷ୍ଟେପ୍ ନିଆ ହୁଅନ୍ତା, ସେମାନଙ୍କୁ ତାଙ୍କ ଉପରେ କିଛି ନିୟମ ଲାଗୁ କରାଯାଆନ୍ତା, ତାହେଲେ ଭଲ ହୁଅନ୍ତା ବୋଧେ। ଫଳରେ କଇଁଚ ମୃତ୍ୟୁକୁ ରୋକାଯାଏ।
ଆଜି ଆମେ ଟ୍ରେକିଂରେ ଦେଖିଲୁ ପାଖାପାଖି 25ରୁ ଉର୍ଦ୍ଧ୍ୱ ମଲା କଇଁଚ ପଡ଼ିଛନ୍ତି ଏବଂ ସବୁତକ କଇଁଚ ମିଟିଂ ଟାଇମ୍ର। ତାଙ୍କର ଯେତେବେଳେ ମିଟିଂ ଚାଲିଛି, ସେହି ସମୟରେ ଟ୍ରଲର ତାଙ୍କୁ ଆଟାକ୍ କରିଛି, ସବୁ ହଳି ହଳି ଆସି ପଡ଼ିଛନ୍ତି, ଯେଉଁଟା ଗୋଟେ ଦୁଃଖର ବିଷୟ, ଅନୁତାପର ବିଷୟ। କାହିଁକି ମତ୍ସ୍ୟ ବିଭାଗ ଶୋଇଛି ଏବଂ କେବେ ନିଦ ଭାଗିବ? ଆମେ ପରିବେଶବିତ୍ ମାନେ ଆସିକରି କଇଁଚ ପୋତୁଛୁ, କଇଁଚକୁ ସୁରକ୍ଷା ଦେଉଛୁ, ଆହତ କଇଁଚକୁ ଉଦ୍ଧାର କରୁଛୁ। ଜଙ୍ଗଲ ବିଭାଗ ବି ଆମ ସହିତ ଆସୁଛନ୍ତି, ମଲା କଇଁଚ ପୋତୁଛନ୍ତି। କିନ୍ତୁ ଆଉ ଗୋଟେ କଥା, ଜଙ୍ଗଲ ବିଭାଗ ଭାଇମାନଙ୍କୁ ଆହୁରି ଅନୁରୋଧ ଯେ ସେମାନେ ମଲା କଇଁଚକୁ ଲିଷ୍ଟ କରିକିରି ମତ୍ସ୍ୟ ବିଭାଗକୁ ଦିଅନ୍ତୁ, ବାଇ ରିଟିନ୍ ଦିଅନ୍ତୁ, ଯାହାଫଳରେ ମତ୍ସ୍ୟ ବିଭାଗ ନିଦ ଭାଗିବ।
ରାଜ୍ୟ ସରକାର ପାଣି ଭଳି ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏହା ମାତ୍ର କାଗଜ କଲମରେ ସୀମିତ ଥିବା ଦେଖିବାକୁ ମିଳିଛି। କାହିଁକିନା ଆମେ ଅଛୁ ଚନ୍ଦ୍ରଭାଗା ତଟବର୍ତ୍ତୀ ଅଞ୍ଚଳରେ। ବର୍ତ୍ତମାନ ଏଠି କଇଁଚ ସୁରକ୍ଷା କେନ୍ଦ୍ର ଅଛି, ମେରାଇନ୍ ଥାନା ଅଛି, ବନ ବିଭାଗ ମଧ୍ୟ ଅଛି। ଏଠି ଆଜି ସକାଳୁ ସକାଳୁ 20ରୁ 25ଟି କଇଁଚ ମରି ପଡ଼ିଥିବା ଦେଖିବାକୁ ମିଳିଛି। ଯଦି ଏହା ପ୍ରତି କାର୍ଯ୍ୟ ବିଭାଗୀୟ ଅଧିକାରୀମାନେ ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ ଏହି ବିରଳ ପ୍ରଜାତିର ଅଲିଭ ରିଡଲେ କଇଁଚମାନେ ଲୁପ୍ତ ହୋଇଯିବାର ସମ୍ଭାବନା ଥିବା ଜଣାପଡ଼ିଛି। କୋଣାର୍କ ଚନ୍ଦ୍ରଭାଗାରୁ ସୁକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।